ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ, ସମସ୍ତଙ୍କୁ ସୁଖୀ ରଖିଥାନ୍ତୁ। ଆଲୋଚନାର ବିଷୟବସ୍ତୁ ଦେବଗୁରୁ ବୃହସ୍ପତିଙ୍କର ଚଳନ ବିଷୟରେ ବା ସଞ୍ଚାର ବିଷୟରେ ଆଲୋଚନା କରିବା। 01.05.2024, ବୈଶାଖ କୃଷ୍ଣ ଅଷ୍ଟମୀ, ବୁଧବାର। ଏହି ଦିନ ବୃହସ୍ପତି ସଞ୍ଚାର କରୁଛନ୍ତି ମେଷ ରାଶିରୁ କୃତିକା ନକ୍ଷତ୍ର ବୃଷ ରାଶିକି। କୃତିକା ନକ୍ଷତ୍ର ବୃଷ ରାଶିକି ସଞ୍ଚାର କରି ମିଥୁନ ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ କ'ଣ ପ୍ରଭାବ ବୃହସ୍ପତିଙ୍କର ରହିବ, ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ଭିଡ଼ିଓକୁ ପ୍ରଥମରୁ ଦର୍ଶକ ବନ୍ଧୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବନ୍ଧୁ ପରିଜନ, ସାଙ୍ଗ ଦୋସ୍ତି ସମ୍ପର୍କ ଯେଉଁମାନେ ଅଛନ୍ତି, ସେମାନଙ୍କୁ ବହୁଳ ମାତ୍ରାରେ ସେୟାର କରନ୍ତୁ। ଦେଖିବାର ସୁଯୋଗ ପାଇବେ, ସେମାନେ ମଧ୍ୟ ପ୍ରତିକାର କରିବେ, ସେମାନଙ୍କର ସମସ୍ୟା ଦୂର କରିପାରିବେ, ଆପଣଙ୍କ ପାଇଁ ଭଲ ରହିବ। ଆସନ୍ତୁ ଜାଣିବା, ଦେବଗୁରୁ ବୃହସ୍ପତି ମିଥୁନ ରାଶିକି ସଞ୍ଚାର କରିବେ, ଆପଣଙ୍କର ଦ୍ୱାଦଶ ଭାବକୁ ସଞ୍ଚାର କରୁଛନ୍ତି। ମିଥୁନ ରାଶିକି ଯୋଉ ଦ୍ୱାଦଶ ଭାବକୁ ବୃହସ୍ପତି ସଞ୍ଚାର କରୁଛନ୍ତି, ସପ୍ତମାଧିପତି କର୍ମାଧିପତି ଗ୍ରହ ହେଉଛନ୍ତି ମିଥୁନ ରାଶିର ବୃହସ୍ପତି, କେନ୍ଦ୍ର ସ୍ଥାନରେ ରହୁଛି, କେନ୍ଦ୍ରାଧିପତି ଗ୍ରହ। ମିଥୁନ ରାଶିର ବୃହସ୍ପତି ହେଉଛନ୍ତି ଶତ୍ରୁକାରକ ଗ୍ରହ। କାରଣ ବୃହସ୍ପତି ମିଥୁନ ରାଶିର ଲର୍ଡ ହେଉଛନ୍ତି ବୁଧ। ବୃହସ୍ପତି ବୁଧଙ୍କର ମିତ୍ରତା ନୁହନ୍ତି, ତେଣୁ ବୃହସ୍ପତିଙ୍କର ଶତ୍ରୁ ହେଉଛନ୍ତି ବୁଧ। ତେଣୁ ନିଶ୍ଚିନ୍ତ ରୂପରେ ଆପଣଙ୍କ ପାଇଁ କିଛି ଅଧିକ ଚିନ୍ତା କରିବାର ଆବଶ୍ୟକ ରହିଛି, ଅଧିକ ଭାବିବାର ରହିଛି। ସ୍ୱାସ୍ଥ୍ୟରେ ଆପଣଙ୍କର ସମସ୍ୟା ସୃଷ୍ଟି ହେବ। ଭାବିଥିବା କାର୍ଯ୍ୟ ବହୁତ ମନ୍ଥର ହେଇଯିବ। ପତି ପତ୍ନୀ ଭିତରେ କଳହତା ସୃଷ୍ଟି ହେବ। ଭାତୃଭଗ୍ନୀମାନଙ୍କୁ ନେଇକରି କିଛି ସମସ୍ୟା ରହିଛି। ଆପଣ ବନ୍ଧୁ ଜାଣିଛନ୍ତି, ଦେବଗୁରୁ ବୃହସ୍ପତି ବିଦ୍ୟାକାରକ, ବୁଦ୍ଧିକାରକ, ଜ୍ଞାନକାରକ, ଚିନ୍ତାକାରକ, ସୌଖିନୀ କାରକ, ଶୁଭ ମାଙ୍ଗଳିକ କର୍ମକାରକ ଗ୍ରହ ହେଉଛନ୍ତି ବୃହସ୍ପତି। ବୃହସ୍ପତିଙ୍କର ଅନ୍ୟ ନାମ ହେଉଛି ଜୀବ। ପ୍ରତି ପ୍ରାଣୀଙ୍କର ଚିତ୍ତ ଭିତରେ ଯୋଉ ଜୀବଟି ଥାଏ, ସେ ହେଉଛନ୍ତି ବୃହସ୍ପତି ସ୍ୱୟଂ। ତେଣୁ ଦେବଗୁରୁ ବୃହସ୍ପତି ଆପଣଙ୍କ ପାଇଁ କିଛି ସମସ୍ୟା ପହଞ୍ଚେଇବେ, ସତର୍କତା ରହିବେ। ପତି ପତ୍ନୀ ଭିତରେ ବୁଝାମଣାର ସମସ୍ୟା ରହିବ। ପ୍ରେମ ବ୍ୟାପାରକୁ ନେଇକରି ମଧ୍ୟ ସମସ୍ୟା ରହିଛି। ଗୃହ ଭିତରେ ଶାନ୍ତି ବଜାୟ ରଖିବାରେ ଆପଣ ବିଫଳ ହେବେ। କୌଣସି ଛୋଟ ଦୁର୍ଘଟଣାର ମଧ୍ୟ ସମ୍ମୁଖୀନ ହୋଇପାରନ୍ତି। ଚୌର ଭୟ ମଧ୍ୟ ଲାଗି ରହିବ। ନୂତନ ବସ୍ତୁ କ୍ରୟ କରିବେ, କିନ୍ତୁ ଦେଖି ଚାହିଁକିରି କରିବେ। ଅଧିକ ଖର୍ଚ୍ଚ କରି କୌଣସି କାର୍ଯ୍ୟ କରିବା ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି ହେଇପାରେ। ଦେଖି ଚାହିଁ ଖର୍ଚ୍ଚ କରନ୍ତୁ। ଯଦି କୌଣସି କ୍ଷେତ୍ରରୁ ଆପଣ ଅର୍ଥ ଆଣି ଠିକ ଜାଗାରେ ବିନିଯୋଗ କରୁନାହାନ୍ତି, ତାହେଲେ ଆପଣ ଅର୍ଥ ଆଣନ୍ତୁ ନାହିଁ। ବିନିଯୋଗ କରିବା ପୂର୍ବରୁ କିଛି ପରାମର୍ଶ ନେଇକରି କରନ୍ତୁ, ଆପଣଙ୍କ ପାଇଁ ଭଲ ହେବ। ପରିବାର ଭିତରେ କିଛି ନୂତନ କର୍ମ ଆପଣ କରିବାକୁ ବହୁତ ଚେଷ୍ଟା କରିବେ, କିନ୍ତୁ ଶେଷ ମୁହୂର୍ତ୍ତରେ ଆପଣ ସଫଳ ହେବେ। କର୍ମଜୀବୀ ମହିଳା ଗୃହିଣୀମାନଙ୍କୁ ନେଇକରି ମଧ୍ୟ ସମସ୍ୟା କିଛି ତାଙ୍କୁ ଦେଖା ଦେଇପାରେ। ସେମାନେ କିଛି ଅଧିକ ଚିନ୍ତା କରିଥିବା କାର୍ଯ୍ୟ ସେମାନଙ୍କର ଆଗେଇବ ନାହିଁ। ରାଜନୀତି କ୍ଷେତ୍ରରେ ଆପଣଙ୍କୁ ଅଧିକ ବ୍ୟୟ କରିବାକୁ ପଡ଼ିବ, ଅଧିକ ଚିନ୍ତା କରିବାକୁ ପଡ଼ିବ। ଆଗେଇଥିବା କାର୍ଯ୍ୟକୁ ନେଇକରି ସାମ୍ନା କରିବେ, କିନ୍ତୁ ଆପଣଙ୍କର ସେହି କାର୍ଯ୍ୟଟି ବାର ବାର କରିବେ, ଶେଷ ପର୍ଯ୍ୟାୟରେ ଆପଣ ସଫଳ ହେବେ। ବହୁତ କଷ୍ଟ କରିବାକୁ ପଡ଼ିବ। ସଂଗଠନକୁ ସୁଦୃଢ଼ କରିବା ପାଇଁ ବି ଆପଣଙ୍କୁ ବହୁତ ଅନେକ ପ୍ରୟାସ କରିବାକୁ ପଡ଼ିବ। ପରିବାର ଭିତରେ ଛୋଟ ଛୋଟ କଥାକୁ ନେଇ ବାଦ ବିବାଦର ଅନ୍ତ ଘଟିବ। କର୍ମଜୀବୀ ମହିଳା ସେମାନଙ୍କର ଚିନ୍ତାଧାରାରେ ଉନ୍ନତି କରିବେ। କୌଣସି ବ୍ୟବସାୟିକ କ୍ଷେତ୍ରକୁ ନେଇକି ଯଦି ଆପଣ ଚିନ୍ତା କରିଛନ୍ତି, ତାହେଲେ ବ୍ୟବସାୟୀଟି ଯାହା ଥିଲା ତାକୁ ଚଲାନ୍ତୁ। ନୂତନ ବ୍ୟବସାୟ କରିବା ପୂର୍ବରୁ ଆପଣ ଭାବିଚିନ୍ତି ସେ ବ୍ୟବସାୟଟି କରନ୍ତୁ। ଅଧିକ ଅର୍ଥ ବିନିଯୋଗ କରନ୍ତୁ ନାହିଁ। କର୍ମକ୍ଷେତ୍ରରେ କିଛି ସମସ୍ୟା ଆପଣଙ୍କ ପାଇଁ ରହିଛି। କର୍ମକ୍ଷେତ୍ର ଆପଣଙ୍କ ପାଇଁ କିଛି ସମସ୍ୟା ସୃଷ୍ଟି କରିପାରେ, ଚିନ୍ତା କରିବେ। ଆପଣଙ୍କର ଯଦି କିଛି ଭଲ ପୋଜିସନରେ ରହିଛନ୍ତି, ଆପଣଙ୍କ ପାଖରେ କିଛି ପାୱାର ଅଛି, ତାକୁ ପ୍ରପର ୟୁଟିଲାଇଜ କରନ୍ତୁ କି ସାହାଯ୍ୟ ସହାନୁଭୂତି ଦେଖାନ୍ତୁ, ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତୁ, ଆଶୀର୍ବାଦ ମିଳିବ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ଆଶୀର୍ବାଦ ନିଅନ୍ତୁ, ତାଙ୍କ ସେବା ଯତ୍ନ କରନ୍ତୁ। ବନ୍ଧୁ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଭଲ ଶୁଭଯୋଗଟି ରହିଛି।
ଗୃହ ମାଙ୍ଗଳିକ କର୍ମ ଆପଣ କରିପାରିବେ, ଆପଣଙ୍କୁ କିଛି ସମସ୍ୟା ସାମ୍ନାକୁ ଆସିବ। କିଛି ବ୍ୟକ୍ତିଙ୍କୁ ଭଲ ସୁସମ୍ପର୍କ ତାଙ୍କ ସାଙ୍ଗରେ ରଖିବେ, ପରବର୍ତ୍ତୀ ମୁହୂର୍ତ୍ତରେ ବ୍ୟକ୍ତି ଜଣକ ଆପଣଙ୍କୁ ଠିକ ବୁଝିବ ନାହିଁ, ଟିକେ ଭୁଲ ବୁଝିକି ଆପଣଙ୍କ ସାଙ୍ଗରେ ସମ୍ପର୍କ ଖରାପ କରିବ। ଦେଖି ଚାହିଁକିରି ଏ ସମ୍ପର୍କ ଟିକେ ଆପଣ ସ୍ଥାପନ କରିବେ। କୌଣସି ବିଦ୍ୟାର୍ଥୀମାନେ ମଧ୍ୟ ସେମାନଙ୍କର ଅଧ୍ୟୟନ କ୍ଷେତ୍ରରେ ମଧ୍ୟ ଚିନ୍ତା ପ୍ରକଟ କରିପାରନ୍ତି। ତେଣୁ ମିଥୁନ ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ପ୍ରତିକାର ସ୍ୱରୂପ ଆପଣଙ୍କର ବିଦ୍ୱାନ ବ୍ରାହ୍ମଣ ଯେଉଁମାନେ ଅଛନ୍ତି, ତାଙ୍କୁ କିଛି ଦାନ ଦକ୍ଷିଣା ଦେଇ, ବସ୍ତ୍ର ଦାନ କରି ତାଙ୍କର ଆଶୀର୍ବାଦ ନିଅନ୍ତୁ। ଗାଈ ଗୋରୁମାନଙ୍କୁ କିଛି ଆପଣ ଖାଇବାକୁ ଦିଅନ୍ତୁ। ଲକ୍ଷ୍ମୀ ନାରାୟଣଙ୍କର ସ୍ତୋତ୍ର ପାଠ କରନ୍ତୁ। ମା ଲକ୍ଷ୍ମୀଙ୍କ ମନ୍ଦିରରେ ଯାଇ ଦୀପ ପ୍ରଜ୍ୱଳିତ କରି, ପୁଷ୍ପ ସମର୍ପଣ କରି ମାଙ୍କର ଆଶୀର୍ବାଦ ନିଅନ୍ତୁ। ଲକ୍ଷ୍ମୀଙ୍କର ସ୍ତୁତିଟି ପାଠ କରନ୍ତୁ। ଓಂ ବୃଂ ବୃହସ୍ପତେ ନମ ପ୍ରତ୍ୟହ ଏ ମନ୍ତ୍ରଟି ପାଠ କରନ୍ତୁ, ବୃହସ୍ପତିଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ଆଲୋଚନା ବିଷୟବସ୍ତୁକୁ ଆମେ ଏଠି ରଖିବା, ପୁଣି ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।